ଆଜି ପୁରୀକୁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ଆନୁକୂଲ୍ୟରେ ବିଭିନ୍ନ ସ୍ଥାନରୁ ଯେଉଁମାନେ ପୁରୀକୁ ପାଦ ଦେଇଥାନ୍ତି, ବୟସ୍କ ଲୋକ ଓ ଛୋଟ ପିଲାଙ୍କୁ ଏହି ଅନୁଷ୍ଠାନରେ ରହିବା ପାଇଁ ସୁବିଧା, ଖାଦ୍ୟପେୟ ସହିତ ଯିବା ଆସିବା ଖର୍ଚ୍ଚ ଦେଇ ଏହି ଅନୁଷ୍ଠାନ 70 ଜଣ ଲୋକଙ୍କୁ ଜଗନ୍ନାଥଙ୍କ ଦର୍ଶନ କରି, ସମୁଦ୍ର କୂଳ ବୁଲେଇ, ପୁରୀ ସହର ବୁଲେଇ ଅନୁଷ୍ଠାନ ସମସ୍ତଙ୍କୁ ନିଜ ନିଜ ଘରକୁ ପଠାଇଛନ୍ତି। ଏହି ଅନୁଷ୍ଠାନର ସଭାନେତ୍ରୀ ଜିତା ପଟ୍ଟନାୟକ ଓ ସମ୍ପାଦକ ଆଶୁତୋଷ ପଟ୍ଟନାୟକ, ମୀନକେତନ ଦାସ, ସୁମିତ୍ରା ପଣ୍ଡା, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୋ ନାମ ଜିତା ପଟ୍ଟନାୟକ। ମୁଁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ। ଆଉ ମୁଁ ସବୁ ଜଳେଶ୍ୱର ଆଉ ଆମର କନ୍ଦରପୁର୍ଣ୍ଣା, ଆଠଗଡ଼, ଏଇଠୁ ସବୁ ନିଶା ଅସହାୟ ଯେଉଁମାନେ ବାପା ମା ପିଲାମାନଙ୍କୁ ନେଇକି ଜଗା ଦର୍ଶନ ପାଇଁ ଆସିଛି। ରଥରେ ଜଗାଙ୍କୁ ଦର୍ଶନ କରିକି ତାଙ୍କୁ ନେଇକି ଯିବି। ପୁରୀ ଆସିଛି।
ଆପଣ ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନଙ୍କର ପୁରୀ ଆସିଛନ୍ତି, ଉଦ୍ଦେଶ୍ୟ କ'ଣ ଆଉ କାହିଁକି ଆସନ୍ତି?
ନାଇଁ, ଆକ୍ଚୁଆଲି ଆମେ ସେବା ପାଇଁ, ଆମର ଲକ୍ଷ୍ୟ ହେଉଛି ସେବା। ଆମେ ଗୁଣ୍ଡିଚାରେ ଆସିକି ଜଗନ୍ନାଥଙ୍କ ଜାଗାରେ ସେବା ଦେଇଥିଲୁ, ବାହୁଡ଼ାରେ ଭୁବନେଶ୍ୱରରେ ସେବା ଦେଇଥିଲୁ। ତ ସେଇଟା ତ ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ସେବା ଦେଇଥିଲୁ, ଆମେ ଖାଦ୍ୟ ତିଆରି କରିକି ବାଣ୍ଟିଥିଲୁ। କିନ୍ତୁ ପ୍ରକୃତ ସେବା ଯେଉଁମାନେ ପୁରୀ ଧାମରେ ଗୋଡ଼ ଦେଇନାହାନ୍ତି, ପାଦ ଥାପି ନାହାନ୍ତି, ବାହାରକୁ ବାହାରି ନାହାନ୍ତି, ତାଙ୍କର ଘର ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, ସେଇଭଳିଆ ଜାଗାରୁ ଆମେ ଲୋକଙ୍କୁ ନେଇକି ଆସିଛୁ। ବହୁ ସୁଦୂର ଜଳେଶ୍ୱର, ବାଲେଶ୍ୱର ଗାଡ଼ି କରିକି ଆମେ ନେଇକି ଆସିଲୁ ଯେ ଏଇଟା ଆମର ପ୍ରକୃତ ସେବା। ଜଗନ୍ନାଥଙ୍କୁ ତାଙ୍କୁ ଦର୍ଶନ କରିବୁ। ଜଗା ତାଙ୍କୁ କୃପା କରିଛି, ଆମକୁ ଆଶିଷ ଦେଇଛି, ସେଥିପାଇଁ ସମସ୍ତେ ଏଇଟା ସଫଳ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇଟା ସଫଳ ହେଇଛି। ତ ସମସ୍ତଙ୍କୁ ଆମେ ନେଇକି ଆସିଛୁ ଜଗନ୍ନାଥ ଦର୍ଶନ କରି, ବହୁତ ଭଲରେ ଦର୍ଶନ କରେଇକି ଆମେ ମଠକୁ ନେଉଛୁ। ସେଇଠି ଆମର ରୋଷେଇ ବି ହେଉଛି। ସମସ୍ତଙ୍କୁ ଖୁଆଇ ପିଆଇକି ଗୁରୁଧାମ ଆମେ ଯାଉଛୁ। ସମସ୍ତଙ୍କୁ ଖୁଆଇ ପିଆଇକି ଆମେ ପୁଣି ତାଙ୍କୁ ବସରେ ବସିକି ଛାଡ଼ିବୁ ଆମେ ତାଙ୍କ ସାଙ୍ଗରେ।
ଆଜ୍ଞା, ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏ ସେବା ଫାଉଣ୍ଡେସନରେ, ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନରେ ମେମ୍ବର। ଆଉ ଏମାନେ ମୋତେ ଗୁଣ୍ଡିଚା ବାହୁଡ଼ାକୁ ଆସିଥିଲେ। ଏମାନେ କହିଥିଲେ ଯେ ଆମେ ମାଉସୀ ମଉସାଙ୍କୁ ଆମେ ନେଇକିରି ଆସିବୁ, ସେମାନେ କେବେ ବି ଦର୍ଶନ କରିନାହାନ୍ତି, ଆଉ ଅପା ଆମକୁ ଟିକେ ସାହାଯ୍ୟ କରିବ ଆଉ ଟିକେ।
ଯେଉଁମାନଙ୍କୁ ଦର୍ଶନ ମାନେ ପୁରୀ ମାଟିରେ ପାଦ ଦେଇନାହାନ୍ତି, ସେମାନଙ୍କୁ କ'ଣ ଦର୍ଶନ କରିବାକୁ ଆଣିଛନ୍ତି? ଆପଣ କ'ଣ ଅନୁଭବ?
ଦର୍ଶନ ସେମାନେ ଯେହେତୁ କରିନାହାନ୍ତି କେବେ ବି, ସେମାନଙ୍କୁ ଆଣିଛୁ। ସେମାନେ ବି ବହୁତ ଖୁସି, ଆମେ ବି ଖୁସି। ସେମାନେ ଯେହେତୁ ସେବା କରୁଛୁ ଆମେ, ଆଉ ସେମାନେ ଦର୍ଶନ କଲେ ବହୁତ ଖୁସି ଅନୁଭବ କରୁଛନ୍ତି ଆଉ କରିବେ ବି। ଆଉ ମୁଁ ବି ସେଥିପାଇଁ ବହୁତ ଆନନ୍ଦିତ। ଆଉ ଏ ସେବା ଫାଉଣ୍ଡେସନ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଯେ ଏଭଳି କାମ କରିଥିବାରୁ। ଆଉ ସମସ୍ତଙ୍କୁ, ବିଶେଷ କରି ଜିତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏପରି କାମ କରିଥିବାରୁ ମୁଁ ବହୁତ ଖୁସି।
ଆମ କଳ୍ପ କୁମାର ପରିଡ଼ା, କନ୍ଦରପୁର ପଞ୍ଚାୟତ, ଆଠଗଡ଼। ନାଇଁ, ଆମେ ବହୁତ ଖୁସି। ପ୍ରଥମ କରି ଆମେ ପୁରୀ ଧାମ ବୁଲିବାର ସୁଯୋଗ ପାଇଲୁ। ପ୍ରେମ ନିରଞ୍ଜନ ସେବା ସମିତି ଆନୁକୂଲ୍ୟରେ ଆମକୁ ଏଠାରେ ଖାଇବା ପିଇବା ବନ୍ଦୋବସ୍ତର ସବୁକିଛି ସୁବିଧା କରି, ମହାପ୍ରଭୁଙ୍କ ଦର୍ଶନ କରି, ବସ୍ରେ ଆଣି ବହୁତ ସୁନ୍ଦର ଭାବରେ କାମ କାର୍ଯ୍ୟ କରି ଆମକୁ ପୁଣି ବିଦାୟ ସମ୍ବର୍ଦ୍ଧନା ଦେବାକୁ ବାହାରିଛନ୍ତି।
ଅନୁଷ୍ଠାନର ମାନେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ କ'ଣ ଆପଣ କହିବେ?
ବହୁତ ବହୁତ ଅଭିନନ୍ଦନ ଜଣାଉଛି, କାହିଁକିନା ସେମାନଙ୍କ ସକାଶେ ଆମେ ପ୍ରଥମ କରି ପୁରୀ ଧାମ ବୁଲିବାର ସୁଯୋଗ ପାଇଲୁ ଆଉ ପ୍ରଭୁଙ୍କ ଦର୍ଶନ ବି ପାଇଲୁ। ତାଙ୍କୁ ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.